ଆଜି ତ୍ରିଲୋଚନ କାନୁନଗୋଙ୍କ ଚତୁର୍ଦ୍ଦଶା ଉପଲକ୍ଷେ କଣ୍ଟାପଡ଼ା ବ୍ଲକ ସ୍ତରୀୟ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭାର ସଭାପତିତ୍ୱ କରିବା ପରେ ଆଜି ଗୋବିନ୍ଦପୁରର ବରପୁତ୍ର, ଯାହାଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ସମ୍ପର୍କ ଯୋଡ଼ି ହୋଇଥିଲା, ବିଧାନସଭାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାହାଙ୍କର ରାଜନୈତିକ କ୍ୟାରିୟର ଆଜି ଗୋବିନ୍ଦପୁରବାସୀ ମନେ ପକାଉଛନ୍ତି 14 ଦିନ ପରେ, ସେ ପରିଚୟ ଆଜି ହଜିଯାଇଛି ଆମ ପାଖରୁ 14 ଦିନ ହେଲାଣି। ବାସ୍ତବରେ ତ୍ରିଲୋଚନ କାନୁନଗୋ ଜଣେ ସ୍ୱାଭିମାନୀ ଜନନାୟକ ରାଜନେତା ଥିଲେ, ରାଷ୍ଟ୍ରନୀତିଜ୍ଞ ଥିଲେ, ଅର୍ଥନୀତିଜ୍ଞ ଥିଲେ। ଓଡ଼ିଶା ବିଧାନସଭା ନୁହେଁ, ଭାରତବର୍ଷ ଆମ ଗୋବିନ୍ଦପୁର ଅଞ୍ଚଳର ଏକ ମହାନ ବରପୁତ୍ରଙ୍କୁ ହରେଇଛି। ଏବଂ ସର୍ବୋପରି କହି ରଖିବାକୁ ଚାହେଁ ଯେ ଗୋବିନ୍ଦପୁର କଥା ପଡ଼ିଲେ ଓଡ଼ିଶା ରାଜରାଜନୀତିରେ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପ୍ରଶାସକ କ୍ଷେତ୍ର ମଧ୍ୟରେ ଯେ ତ୍ରିଲୋଚନ କାନୁନଗୋ ହେଉଛନ୍ତି ଆମର ପରିଚୟ, ଯାହା ଗୋବିନ୍ଦପୁର ମାଟି ଦେଇଥିଲା ଦୀର୍ଘ ଦିନ ପରେ, ଆଜି ଆମଠୁ ଛଡ଼େଇ ନେଲା ସେ ସ୍ୱଭାବ, ସେ ସମ୍ପର୍କ, ସେ ପରିଚୟ। ଭାରତବର୍ଷର ସ୍ୱାଧୀନତା ପୂର୍ବ କଥା କହିଲେ ଆମେ ମୁରଲୀ କାନୁନଗୋ ପ୍ରଥମ ଗୋବିନ୍ଦପୁରର ବିଧାୟକ କଥା ମନେ ପଡ଼େ, ଯେ ଧୋଇଆ ଅଞ୍ଚଳର ଗାନ୍ଧୀ ଶ୍ରୀଯୁକ୍ତ କାନୁନଗୋ। ଏବଂ ସ୍ୱାଧୀନତା ପର କଥା ଯଦି ଆମେ ଚିନ୍ତା କରିବା, ରାଜନୀତିର ରାଜନେତା କଥା ଯଦି ମନେ ପଡ଼େ, ସେ ହେଉଛନ୍ତି ତ୍ରିଲୋଚନ କାନୁନଗୋ, ଯିଏ ଆଜି ଆମ ଗହଣରେ ଆଉ ନାହାନ୍ତି।
ତାଙ୍କ ଜୀବନରେ ସେ କେବେ ଅର୍ଥ ପଛରେ କେବେ ସେ ଯାଇନାହାନ୍ତି। ସବୁବେଳେ ନିଜର ସ୍ୱାଭିମାନ, କର୍ମନିଷ୍ଠ ଜୀବନ ଏଇସବୁ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସାଲିସ ବିହୀନ ରାଜନୀତି ଏସବୁ ତାଙ୍କ ଜୀବନର ଲକ୍ଷ୍ୟ ଥିଲା, ଯାହାକୁ ସେ ତାଙ୍କ ଜୀବଦଶା ଭିତରେ ସବୁବେଳେ ମାନିକରି ଚାଲିଛନ୍ତି, ଯାହାଫଳରେ ଏତେ ସଂଖ୍ୟାର ଲୋକମାନଙ୍କ ହୃଦୟରେ ଆଜି ସେ ଅଛନ୍ତି। ତାଙ୍କର ଏକାଦଶ ହେଉ ବା ଚତୁର୍ଦ୍ଦଶ ଦିବସ ହେଉ, ଚାରିଆଡ଼େ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନଙ୍କର ମିଶିବା, ତାଙ୍କ ବିଷୟରେ ସ୍ମୃତିଚାରଣ କରିବା, ଏସବୁ କାର୍ଯ୍ୟ ସ୍ୱତଃପ୍ରବୃତ୍ତ ଭାବରେ କେହି କାହାକୁ ଡାକି ନାହିଁ, ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କ ହୃଦୟରେ ଏ ନିଆଳି ନିର୍ବାଚନ ମଣ୍ଡଳୀ ବା ଗୋବିନ୍ଦପୁର କଥା କୁହନ୍ତୁ, ଯେତେ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ତ୍ରିଲୋଚନ ବାବୁ ଅଛନ୍ତି। ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ତାଙ୍କ ପ୍ରତି ଭକ୍ତି ଅଛି। ତାଙ୍କ ଆଦର୍ଶକୁ ଚାଲିବା ପାଇଁ, ତାଙ୍କ ଆଦର୍ଶକୁ ମାନିକରି ଚାଲିବା ପାଇଁ ଅନେକ ଲୋକ ବି ସବୁବେଳେ ଅଛନ୍ତି। ସେ ଆମ ପାଇଁ ଏକ ଉଦାହରଣ।